ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ପଡ଼ିଆରେ ମଙ୍ଗଳବାର ଦିନ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ବାବନାଘାଟି ଉପଖଣ୍ଡ ସ୍ତରୀୟ କ୍ଷୁଦ୍ର ନିଯୁକ୍ତି ମେଳା ବାବନାଘାଟି ଉପଜିଲ୍ଲାପାଳ ସରୋଜ ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ନିଯୁକ୍ତି ଅଧିକାରୀ ଡିଓନିସ୍ ଜର୍ଜ ଲାକ୍ରା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ କହିଥିଲେ ଯେ ସମାଜରେ ସବୁଠାରୁ ଉତ୍କଟ ସମସ୍ୟା ହେଉଛି ବେକାର। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ କଳକାରଖାନା ବନ୍ଦ ଯୋଗୁଁ କୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକ କାମଧନ୍ଦା ନ ପାଇ ଆର୍ଥିକ ଅନାଟନରେ ଜୀବନ ଅତିବାହିତ କରୁଛନ୍ତି, ଯାହାଫଳରେ ବେକାର ସମସ୍ୟା ହୁ ହୁ ବଢ଼ି ଚାଲିଛି। କରୋନା ମହାମାରୀ ହେଲେ ମଧ୍ୟ ଆମ୍ଭକୁ ପ୍ରତିକୂଳ ପରିସ୍ଥିତିରେ ସଂଗ୍ରାମ କରି ପରିସ୍ଥିତି ସହ ତାଳ ଦେଇ କର୍ମ ରୋଜଗାର କରି ନିଜକୁ ଓ ପରିବାରକୁ ବଞ୍ଚାଇବାକୁ ପଡ଼ିବ। କରୋନା ମହାମାରୀ ସମୟରେ ଏହି କ୍ଷୁଦ୍ର ନିଯୁକ୍ତି ମେଳାର ନାଇ ମାମୁଁଠାରୁ କଣା ମାମୁଁ ଭଲ। ଦରମା ଅଳ୍ପ ହେଲେ ବି ଜୀବନ ଜୀବିକାକୁ ନେଇ କର୍ମ ନିଯୁକ୍ତି ପାଇବାରୁ ବେକାର ଯୁବକ ଯୁବତୀ ଖୁସି ହେବା ସହ ଜିଲ୍ଲା ନିଯୁକ୍ତି ଅଧିକାରୀ ଜର୍ଜ ଲାକ୍ରାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ବିନି ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ଏହି ନିଯୁକ୍ତି ମେଳାରେ ଆମ ଉପଖଣ୍ଡରେ ଥିବା ସମସ୍ତ ସାତଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସମସ୍ତ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ରୋଜଗାରକ୍ଷମ କେମିତି ହେଇପାରିବେ ତା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା। ଏହି ମେଳାରେ ଆଜି ଆମ ପାଖରେ ଆସିଛନ୍ତି 20 ଜଣ ଏମ୍ପ୍ଲୟର ଆସିଛନ୍ତି, ଯେଉଁମାନେ କି ସିଧାସଳଖ ଚୟନ କରିକି ତାଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ସେମାନେ ପିଲାମାନଙ୍କୁ ଚୟନ କରିକି ଆଜି ନେବେ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।